ଝାଡ଼ଖଣ୍ଡ ସରକାର ଭାଙ୍ଗିବା ଭୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଙ୍ଗଳବାର ଦିନ ଗ୍ରାଣ୍ଡ ଆଲାଏନ୍ସର 31 ଜଣ ବିଧାୟକଙ୍କୁ ଛତିଶଗଡ଼ର ରାଜଧାନୀ ରାୟପୁର ରିସୋର୍ଟକୁ ସ୍ଥାନାନ୍ତର କରିଛନ୍ତି। ଏ ସମ୍ପର୍କରେ ବିଜେପି ନେତା ତଥା ଛତିଶଗଡ଼ର ପୂର୍ବତନ ସିଏମ୍ ରମନ ସିଂ ଛତିଶଗଡ଼ ସରକାର ଉପରେ କଡ଼ା ଆକ୍ରମଣ କରିଛନ୍ତି। ଛତିଶଗଡ଼ର ପୂର୍ବତନ ସିଏମ୍ ରମନ ସିଂ ଏକ ଭିଡ଼ିଓ ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି ଯେ ଝାଡ଼ଖଣ୍ଡର ବିଧାୟକମାନଙ୍କୁ ମଦ ଓ ଚିକେନ୍ ଖାଇବାକୁ ଦିଆଯାଉଛି। ଏନେଇ ସେ ଛତିଶଗଡ଼ର ସିଏମ୍ ଭୂପେଶ ବାଘେଲଙ୍କୁ ଟାର୍ଗେଟ କରିଛନ୍ତି। ରମନ ସିଂ ଏପରି ଅଭିଯୋଗ କରିଛନ୍ତି, ଯେଉଁ ସମୟରେ ସିଏମ୍ ବାଘେଲ ନିଜ ରାୟପୁର ମେଫେୟାର ରିସର୍ଟ ଯାଇ ଝାଡ଼ଖଣ୍ଡର ବିଧାୟକଙ୍କୁ ଭେଟିଥିଲେ। ଏହି ମିଟିଂ ପ୍ରାୟ 45 ମିନିଟ୍ ଧରି ଚାଲି ରହିଥିଲା। ରମନ ସିଂ ଟ୍ୱିଟ୍ କରି ଲେଖିଛନ୍ତି, କାନ ଖୋଲିକି ଶୁଣନ୍ତୁ ଭୂପେଶଜୀ, ଛତିଶଗଡ଼ ମଜାମସ୍ତିର ଆଡ୍ଡା ନୁହେଁ। ଆପଣ ଝାଡ଼ଖଣ୍ଡ ବିଧାୟକଙ୍କୁ ମଦମାଂସ ଦେଉଛନ୍ତି। ଆସାମ ପରେ ହରିୟାଣା, ବର୍ତ୍ତମାନ ଝାଡ଼ଖଣ୍ଡର ବିଧାୟକଙ୍କ ଶିବିର। ଏହି ଅର୍ଥନୈତିକ କାର୍ଯ୍ୟ ପାଇଁ ଆପଣଙ୍କୁ କଦାପି କ୍ଷମା କରାଯିବ ନାହିଁ। ଏହା ସହିତ ବିଜେପି ସାଂସଦ ନିଶିକାନ୍ତ ଦୁବେ ଟ୍ୱିଟ୍ କରି କହିଛନ୍ତି, ଭଉଣୀ ଅଙ୍କିତାକୁ ପୋଡ଼ି ଦିଆଯାଇଥିଲା। ସୋରେନ ପରିବାର କୌଣସି ସଦସ୍ୟ ପୀଡ଼ିତାଙ୍କ ପରିବାରକୁ ଭେଟିନଥିଲେ। କିନ୍ତୁ ଲତାରାତୁ ଡ୍ୟାମ୍ରେ ମାଂସ, ରାୟପୁରରେ ମଦ, ଆହୁରି କେତେ କ'ଣ। ଗରିବଙ୍କ ସରକାର ପଞ୍ଚତାରକା ହୋଟେଲରେ। ଝାଡ଼ଖଣ୍ଡର ସମସ୍ତ ଜିଲ୍ଲା ମରୁଡ଼ି ପରିସ୍ଥିତିରେ ଅଛନ୍ତି, କିନ୍ତୁ ହେମନ୍ତ ସରକାର ତାଙ୍କ ପେଟ ଭରି ଖୁସିରେ ଅଛନ୍ତି। ନିଶିକାନ୍ତ ଦୁବେ କହିଛନ୍ତି, ଏହି ଭିଡ଼ିଓ ବାହାରକୁ ଆସିଛି, ଯାହା ଦୁର୍ଭାଗ୍ୟଜନକ। ଲୋକମାନେ ପ୍ରତାରଣା ଅନୁଭବ କରୁଛନ୍ତି। ସେମାନଙ୍କୁ ଛତିଶଗଡ଼ ସରକାର ଦରକାର ନାହିଁ। ସେମାନେ ଦୁର୍ନୀତି ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ କରିନାହାନ୍ତି। ପୁଣି ବିଜେପି ପାଲଟା ଅଭିଯୋଗ କରି କହିଛି, ଝାଡ଼ଖଣ୍ଡ ସରକାର ତାଙ୍କର ଦୋଷ, ଦୁର୍ବଳତା ଓ ବିଫଳତାକୁ ଲୁଚାଇବା ପାଇଁ ପିକନିକ୍ ବାହାନାରେ ରିସର୍ଟ ପଲିଟିକ୍ସ କରୁଛନ୍ତି। ତେଣୁ ଯଥାଶୀଘ୍ର ଏହାକୁ ବନ୍ଦ କରନ୍ତୁ ଏବଂ ଖୁବ୍ ଶୀଘ୍ର ଆପଣଙ୍କୁ ଝାଡ଼ଖଣ୍ଡବାସୀ କଡ଼ା ଜବାବ ଦେବେ ବୋଲି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ପ୍ରତୁଲ ଶାହଦେବ କହିଛନ୍ତି। Bureau report, news 8 Odia.